ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଗୋଟେ ଷ୍ଟ୍ରିଟ୍ ଷ୍ଟାଇଲ୍ର ଇଭିନିଂ ସ୍ନାକ୍ସ, ଯେଉଁଟାକି ଏଗ୍ ଚପ୍, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, କ'ଣ କ'ଣ ପ୍ରୋସେସ୍ ଦେଖିବା। ଏଇଟା ବହୁତ ଇଜି ପ୍ରୋସେସ୍ ଆଉ କମ୍ ସମୟରେ ବନିଯିବ, ଘରେ ଯେତିକି ବି ଇନଗ୍ରିଡ଼ିଏଣ୍ଟସ୍ ଅଛି। ତ ଏଇଟା ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ, ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ପୁରା ବାହାର ଭଳିଆ ହିଁ ଲାଗିବ, ଆପଣ ଘରେ ବନେଇକି ଆରାମସେ ଏନ୍ଜୟ କରିପାରିବେ। ମୁଁ ସୋରିଷ ତେଲ ଟିକେ ନେଇଛି ଏଠି, କଢ଼େଇରେ ଗରମ ହେଇଗଲାଣି। ଟିକେ ପଞ୍ଚଫୁଟଣ ଆଡ଼୍ କରିଦେବା, ଫୁଟଣ ଆଡ଼୍ କରିଦେବା। କଲେ ବଢ଼ିଆ ସ୍ମେଲ୍ ଆସିବ, ସେଥିପାଇଁ ଟିକେ ଫୁଟଣ ଆଡ଼୍ କରିବା। କାଟିକି ରଖିଛି ଯେଉଁ ପିଆଜ, ଆଡ଼୍ କରିଦେବା। ପିଆଜକୁ ଭଲସେ ତେଲରେ ଭାଜିଦେବା, ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଟିକେ ଏଥିରେ ମୁଁ ଲୁଣ ଆଡ଼୍ କରିବି। ଦେଖନ୍ତୁ, ସବୁ ଅଣ୍ଡାକୁ ଏମିତିଆ ମଝିରୁ ଫାଳ କରିକି କାଟିଦେବା। ଦେଖନ୍ତୁ, ଟିକେ ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି ମୁଁ ହାଫ୍ ଟି ସ୍ପୁନ୍। ଏବେ ଏଇଠି ସବୁ ପାଉଡ଼ର ମସଲା ଆଡ଼୍ କରିଦେବା। ଟିକେ ଲୁଣ ଆଡ଼୍ କରିବା, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ଆଡ଼୍ କରିବା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ହାଫ୍ ଟି ସ୍ପୁନ୍ରୁ ଟିକେ ଅଧିକ ଆଡ଼୍ କରୁଛି। ଆପଣଙ୍କୁ ଯେଉଁ ଅନୁସାରେ ଦରକାର ସେ ଅନୁସାରେ ଆଡ଼୍ କରିବେ। ଭଲସେ ମସଲାକୁ ଟିକେ କଷିଦେବା। ଟମାଟୋ ଆଡ଼୍ କରିଦେବା। ଗୋଟେ ଟମାଟୋକୁ କାଟିକି ମୁଁ ଆଡ଼୍ କରିଛି। ଭଲସେ ଟମାଟୋକୁ ବି ମସଲା ସହିତ ମିଶାଇଦେବା। ଦେଖନ୍ତୁ, ମୁଁ 5ଟା ଅଣ୍ଡା ପାଇଁ 3 ଟି ସ୍ପୁନ୍ ନେଇଛି ବେସନ। ସେଥିରେ ଟିକେ ଜିରା ଆଡ଼୍ କରିଛି, ଟିକେ ଲୁଣ ଆଡ଼୍ କରିଦେବି, ସ୍ପୁନ୍ ହଳଦୀ ଆଡ଼୍ କରିବି, ଧନିଆ ପାଉଡ଼ର ଆଡ଼୍ କରିବା, ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଏଠି ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ବେଟର୍ ବନେଇ ନେବା। ଏଇଟା ବେଶୀ ପାଣି ହେବନି। ଏଠି ଦେଖନ୍ତୁ, ଏଇ କନସିଷ୍ଟେନ୍ସିରେ ହିଁ ରଖିବେ। ବେଶୀ ପାଣି କରିବେନି କି ବେଶୀ ବି ହାର୍ଡ଼ କରିବେନି। ଲାଷ୍ଟକୁ ଟିକେ ମୁଁ ଖାଇବା ସୋଡ଼ା ଏଥିରେ ଆଡ଼୍ କରିବି, ଗୋଟେ ପିଞ୍ଚ। ଦେଖନ୍ତୁ, ମସଲା ବହୁତ ବଢ଼ିଆ ହେଇଗଲାଣି ଆଉ ଅଏଲ୍ ସବୁ ବାହାରକୁ ଆସିଲାଣି। ମୁଁ 4ଟା ଆଳୁକୁ ଏମିତି ବଏଲ୍ କରିକି ରଖିଛି, ତାକୁ ଏମିତି ମାସ୍ କରିକି ଆଡ଼୍ କରିଦେବା। ଏଥିରେ ଧନିଆ ପତ୍ର ଆଡ଼୍ କରିଦେବା। ତାପରେ ୟାକୁ ଭଲସେ ଏ ମସଲା ସହିତ ଆଳୁକୁ ମିକ୍ସ କରିକି 2-3 ମିନିଟ୍ ପର୍ଯ୍ୟନ୍ତ ଏମିତିଆ ଗୋଳେଇବା। ଏଠି ଦେଖନ୍ତୁ, ମସଲା ବଢ଼ିଆ ସେ ପ୍ରିପେୟାର ହେଇଯାଇଛି ଆଉ ଭିତରକୁ ପୁରା ଆଳୁ ଭିତରକୁ ବି ମସଲା ଚାଲିଯାଇଛି। ତ ୟାକୁ ଏବେ ଆମେ ଫ୍ଲେମ୍ ଅଫ୍ କରିକି 15 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏମିତି ମସଲା ଥଣ୍ଡା ହେଇଗଲାଣି। ୟାକୁ ଆମେ ଏମିତିଆ ଗୋଟେ ଗୋଟେ ଅଣ୍ଡା ନେଇକି, ଦେଖନ୍ତୁ, ୟା ଉପରେ କି ଏମିତି ଓଭାଲ ସେପ୍ରେ ଦେଇଦେବା। ଦେଖନ୍ତୁ, ଯେମିତି ଅଣ୍ଡା ସେପ୍ ସେଇ ଟାଇପ୍ର ଭଲସେ ଦେଇଦେବା। ଏଇଟା ଦେଖନ୍ତୁ, କେତେ ବଢ଼ିଆ ସେ ଏମିତିଆ ସବୁ ବାଇଣ୍ଡିଙ୍ଗ କରିକି ଏମିତି ଓଭାଲ ସେପ୍ରେ ୟାକୁ ଦେଇଦେଇଛି ସବୁ ମସଲା। କଡ଼େଇ ମୁଁ ନେଇଛି ଆଉ ଅଳ୍ପ ତେଲ ନେଇଛି। ମୁଁ 2ଟା କି 3ଟା ଲେଖା କରିକି ଛାଣିବି ଯେଉଁ ଏଗ୍ ଚପ୍, କାହିଁକିନା ଦେଖନ୍ତୁ, ବେସନ ପ୍ରିପେୟାର ହେଇଯାଇଛି। ଗୋଟେ ବୁଡ଼େଇକି ଦେଖିବା ଏତିକି ବହଳିଆ ଦରକାର ନା ଆଉ ଦେବା। ଦେଖନ୍ତୁ, ଏତିକି ଠିକ୍ ଅଛି, ଆଉ ଦରକାର ନାହିଁ। ୟାକୁ ସ୍ପୁନରେ ହିଁ ଦେବେ। ମୁଁ ହାତରେ ଟିକେ ଦେଖେଇଲି, ନହେଲେ ସ୍ପୁନରେ ଦେଲେ ବହୁତ ଭଲ ହେବ। ଦେଖନ୍ତୁ, ଏମିତିଆ ସ୍ପୁନରେ ତାକୁ ବୁଡ଼େଇକି ଏମିତିଆ ଗୋଟେ ଗୋଟେ କରିକି ଛାଡ଼ିଦେବା। ଭଲ ସେମିତି ଗୋଳେଇଦେବା। ଧୀରେ ଧୀରେ ମୁଁ ଉଲଟେଇ ଦେଇଛି। ଏଟା ଦେଖନ୍ତୁ, ଏମିତି ଥରେ ଥରେ କରିକି ଯେତିକି ବି ଅଛି ବାହାର କରିଦେବି। ତ ହେଇଗଲାଣି, ଏବେ ୟାକୁ ବାହାର କରିଦେବା। ଅଣ୍ଡା ଆମର ବନିଯାଇଛି, ଏବେ ୟାକୁ ସର୍ଭ କରିବା।
ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ମୁଁ ମୋର ଏଗ୍ ଚପ୍ ସବୁ ପ୍ରିପେୟାର ହେଇଗଲା ଆଉ ମୁଁ ତାକୁ ଏମିତିଆ ଗାର୍ନିସ୍ କରିଛି ଏ ପ୍ଲେଟ୍ରେ। ତ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ମୋତେ କମେଣ୍ଟ କରିକି ଜଣାଇବେ। ତ ପୁଣି ଦେଖାହେବ ଆଉ ଗୋଟେ ଭ୍ଲଗ୍ରେ, ସେତିକି ପର୍ଯ୍ୟନ୍ତ ରହୁଛି, ନମସ୍କାର। ଆପଣମାନେ ବି ଘରେ ଏମିତିକା ଗୋଟେ ଇଭିନିଂ ସ୍ନାକ୍ସ ବନେଇକି ଏନ୍ଜୟ କରନ୍ତୁ ଷ୍ଟ୍ରିଟ୍ ଷ୍ଟାଇଲ୍ ଭଳିଆ।